ଦେଶ ବିରୋଧୀରୁ ଦେଶର ଗୌରବ, ବିଶୃଙ୍ଖଳିତ ଛାତ୍ରୀରୁ ସୁନା ଝିଅ, ପାୟଲ କାପାଡ଼ିଆ ବଦଳାଇ ଦେଲେ ସବୁକିଛି। ସମାଲୋଚନାର ପାହାଡ଼ ଭିତରୁ ବାହାର କରି ଆଣିଲା ଭୁରି ଭୁରି ପ୍ରଶଂସା। କିନ୍ତୁ ବିତିଗଲା ଅନେକ ଦିନ, ଦୀର୍ଘ 9 ବର୍ଷ। ପାୟଲ କାପାଡ଼ିଆ ବଦଳାଇ ଦେଲେ ଅନେକ କଥା। ସୃଜନୀ ଓ ସ୍ପଷ୍ଟବାଦିତାର ବିଜୟରେ ସଂଘର୍ଷର ଉଦାହରଣ ସେ। Film and Television Institute of ଇଣ୍ଡିଆର ଛାତ୍ରୀ ପାୟଲ କାପାଡ଼ିଆ ଏକ ଦୀର୍ଘ ଆନ୍ଦୋଳନର ଜଣେ ସକ୍ରିୟ ସଦସ୍ୟା। ଏବେ ଯାଏଁ ବି ଚାଲିଛି ମାମଲା, କିନ୍ତୁ ଏକ ବିରଳ ସଫଳତା ଲୁଚାଇ ଦେଇଛି ସବୁକିଛିର ଆରୋପ। ପାୟଲ କାପାଡ଼ିଆ ଏବେ ଭାରତର ଗର୍ବ। କଳାପ୍ରେମୀଙ୍କଠାରୁ ପ୍ରଧାନମନ୍ତ୍ରୀଙ୍କ ଯାଏଁ ସମସ୍ତେ କରିଛନ୍ତି ପ୍ରଶଂସା। କିଏ ସେହି ପାୟଲ? ଆନ୍ଦୋଳନକାରୀ ଛାତ୍ରୀରୁ କାନ୍ସ ବିଜୟିନୀ ପାୟଲ କାପାଡ଼ିଆ ମୁମ୍ବାଇର ଝିଅ। ପ୍ରଥମ ଭାରତୀୟ ଫିଲ୍ମ ମେକର ଭାବେ ଜିତିଛନ୍ତି କାନ୍ସ ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ। 77ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ପାୟଲଙ୍କ film All We Imagine as Light Grand Prix jury prize ଜିତିଛି। ସିନେ ଇତିହାସରେ ସୃଷ୍ଟି କରିଛି ନୂଆ ଅଧ୍ୟାୟ। 30 ବର୍ଷ ପରେ ପ୍ରଥମ ଥର ପାଇଁ କୌଣସି ଭାରତୀୟ ଫିଲ୍ମ କାନ୍ସ ଫିଲ୍ମ ଫେଷ୍ଟିଭାଲ ପାଇଁ ମନୋନୀତ ହେବା ଆଉ ପୁରସ୍କାର ଜିତିବା ବହୁତ ବଡ଼ ଉପଲବ୍ଧି। ଫିଲ୍ମର କାହାଣୀ ମୁମ୍ବାଇରେ ରହୁଥିବା ଦୁଇ ଜଣ ନର୍ସଙ୍କ କାହାଣୀ ଉପରେ ଗତିଶୀଳ। ସମାଜରେ ମହିଳା, ସେମାନଙ୍କ ଜୀବନ ଓ ସ୍ୱାଧୀନତାକୁ ଦେଖାଇଛନ୍ତି film All We Imagine as Light। ମଞ୍ଚ ଉପରେ ଆୱାର୍ଡ ନେବା ପରେ ବେଶ୍ ଇମୋସନାଲ ହୋଇଯାଇଥିଲେ ପାୟଲ। କହିଥିଲେ, "ସମସ୍ତଙ୍କୁ ଧନ୍ୟବାଦ। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ମୋ ଫିଲ୍ମ ସିଲେକ୍ଟ ହେବା ମୋ ପାଇଁ ଯେମିତି ସ୍ୱପ୍ନ ଥିଲା, ଆଉ ଏବେ ଆୱାର୍ଡ ଜିତିବା ମୋ କଳ୍ପନା ବାହାରେ।" ଏହାପରେ ପାୟଲ ନିଜ ଫିଲ୍ମର ତିନି ଜଣ ଅଭିନେତ୍ରୀଙ୍କୁ ଷ୍ଟେଜ୍ ଉପରକୁ ଡାକିଥିଲେ ଆଉ କହିଥିଲେ, "ଏହି ତିନି ଅଭିନେତ୍ରୀଙ୍କ ବିନା ଏ ସଫଳତା ଅସମ୍ଭବ ଥିଲା। ଏହି ତିନି ମହିଳା ମୋତେ ବହୁତ କିଛି ଦେଇଛନ୍ତି।" ସେମାନଙ୍କୁ ଧନ୍ୟବାଦ ଦେଇ ପାୟଲ କହିଥିଲେ, ଫିଲ୍ମରେ ଗୋଟିଏ ପରିବାର ଭଳି ଆପଣମାନଙ୍କ ଅବଦାନ ଅନନ୍ୟ। କାନ୍ସ ଫିଲ୍ମ ଫେଷ୍ଟିଭାଲର ଏହି ସେକେଣ୍ଡ ପ୍ରେଷ୍ଟିଜିୟସ୍ ଆୱାର୍ଡ ଜିତିବା ପରେ ପାୟଲଙ୍କ ନିକଟକୁ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀ, ବଲିଉଡର ଟପ୍ ଆକ୍ଟର ଓ ଡିରେକ୍ଟର ପାୟଲଙ୍କୁ ବଧାଇ ଜଣାଉଛନ୍ତି। ପାୟଲଙ୍କୁ କଂଗ୍ରାଚୁଲେସନ ଜଣାଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ନ୍ୟୁ ଜେନେରେସନ ଫିଲ୍ମ ନିର୍ମାତାଙ୍କୁ ଏହା ପ୍ରେରଣା ଦେବ ନିଶ୍ଚୟ। ସେହିପରି ପାୟଲଙ୍କ ବିଗ୍ ୱିନ୍ ପାଇଁ ବଲିଉଡ ଷ୍ଟାର ପ୍ରିୟଙ୍କା ଚୋପ୍ରା, ରଣବୀର ସିଂ ମଧ୍ୟ ପ୍ରଶଂସା କରିଛନ୍ତି। ଜାଭେଦ ଅଖ୍ତର ଓ ସାବାନା ଆଜମି ପ୍ରଶଂସା କରିବା ସହ ପାୟଲଙ୍କୁ ତାଙ୍କ ଘରକୁ ଖାଇବାକୁ ଆସିବା ଲାଗି ନିମନ୍ତ୍ରଣ କରିଛନ୍ତି। ସେହିପରି ଏଫ୍ଟିଆଇଆଇରେ ପାଠ ପଢ଼ିଥିବା ସ୍ଲମ୍ ଡଗ୍ ମିଲେନିୟମ୍ ପାଇଁ ବେଷ୍ଟ ସାଉଣ୍ଡ ମିକ୍ସ ଆୱାର୍ଡ ବିଜେତା ରେସୁଲ ପୁକୁଟି ପାୟଲଙ୍କ ଏହି ଜିତ୍ ପାଇଁ ଜବରଦସ୍ତ ଖୁସି ଜାହିର କରିଛନ୍ତି। ତେବେ ଏତେ ପ୍ରଶଂସା ପାଉଥିବା ପାୟଲଙ୍କ ପାଇଁ ଏଫ୍ଟିଆଇଆଇ ପାଠପଢ଼ା ସମୟ ଏତେ ସୁନ୍ଦର ନଥିଲା। କାରଣ ଥିଲା, ସେ କିଛି ବ୍ୟବସ୍ଥା ଓ ନିଷ୍ପତ୍ତିକୁ ବିରୋଧ କରୁଥିବା କିଛି ଛାତ୍ରଛାତ୍ରୀମାନଙ୍କ ସହ ସାମିଲ ଥିଲେ। ଅନୁଷ୍ଠାନର ସ୍ୱାର୍ଥ ପାଇଁ ଆନ୍ଦୋଳନରେ ସାମିଲ ହୋଇଥିଲେ ଆଉ ସେଥିପାଇଁ ତାଙ୍କର ସ୍କଲାରସିପ୍କୁ ଅଟକାଇ ଦିଆଯାଇଥିଲା ଆଉ ତାଙ୍କୁ ଗିରଫ କରାଯାଇଥିଲା। ଘଟଣା 9 ବର୍ଷ ତଳର, ମାନେ 2015ର। ଗଜେନ୍ଦ୍ର ଚୌହାନଙ୍କୁ ଏଫ୍ଟିଆଇଆଇର ଚେୟାରମ୍ୟାନ୍ କରାଯିବାକୁ ବିରୋଧ କରୁଥିଲେ ପାୟଲ ଓ ତାଙ୍କର କିଛି ସହପାଠୀ। ସେମାନଙ୍କର ଅଭିଯୋଗ ଥିଲା କି ଗଜେନ୍ଦ୍ର ଚେୟାରମ୍ୟାନ୍ ପଦ ପାଇଁ ଯୋଗ୍ୟ ନୁହନ୍ତି, ତାଙ୍କର ନିଯୁକ୍ତି କେବଳ ରାଜନୀତି ପାଇଁ। ଏଫ୍ଟିଆଇଆଇର ଛାତ୍ରଛାତ୍ରୀମାନେ ଜୋରଦାର ବିକ୍ଷୋଭ କରିଥିଲେ। ପ୍ରାୟ 139 ଦିନ ଧରି ଆନ୍ଦୋଳନ କରିଥିଲେ ପାୟଲ ଓ ଏଫ୍ଟିଆଇଆଇର ଅନେକ ଛାତ୍ରଛାତ୍ରୀ। ଏଥିଲାଗି ତତ୍କାଳୀନ ଏଫ୍ଟିଆଇଆଇ ନିର୍ଦ୍ଦେଶକ ପ୍ରଶାନ୍ତ ପଥରାବେ 2008 ବ୍ୟାଚ୍ର ପିଲାମାନଙ୍କୁ ହଷ୍ଟେଲ ଖାଲି କରିବାକୁ ନୋଟିସ୍ ଦେଇଥିଲେ। ଛାତ୍ରଛାତ୍ରୀ ଏହାର ବିରୋଧ କରି ଅଧ୍ୟକ୍ଷଙ୍କ ଅଫିସକୁ ମାନବ ଶୃଙ୍ଖଳ କରି ଅବରୋଧ କରିଥିଲେ। ଶେଷରେ ପୋଲିସ ଅଧ୍ୟକ୍ଷଙ୍କୁ ଉଦ୍ଧାର କରିବା ସହ ପାଞ୍ଚ ଜଣ ଛାତ୍ରଙ୍କୁ ଗିରଫ କରିଥିଲେ। ଏବେ ଯାଏ ପାୟଲ ଏବଂ ଏଫ୍ଟିଆଇଆଇର ପୂର୍ବତନ 35 ଜଣ ଛାତ୍ରଛାତ୍ରୀଙ୍କ ବିରୋଧରେ ମାମଲା ବିଚାରାଧୀନ ଅଛି। ଏବେ କାନ୍ସ ଆୱାର୍ଡ ସବୁ ଅପବାଦରେ କାଳି ବୋଳିଛି। ବି ଟାଉନ୍ ମୁମ୍ବାଇରେ ଜନ୍ମ ହୋଇଥିବା ପାୟଲ ଆନ୍ଧ୍ରପ୍ରଦେଶର ରିସିଭେଲି ସ୍କୁଲରେ ପାଠପଢ଼ା ସାରି ପୁଣି ମୁମ୍ବାଇ ଫେରିଥିଲେ ଆଉ ସେଣ୍ଟ ଜାଭିୟର କଲେଜରୁ ଇକୋନୋମିକ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ ଆଉ ଫିଲ୍ମ ଡିରେକ୍ଟର ହେବା ପାଇଁ ଏଫ୍ଟିଆଇଆଇରେ ଜଏନ୍ କରିଥିଲେ। ପାୟଲଙ୍କ ମା ନଳିନୀ ମାଲିନ ଭାରତର ଫାର୍ଷ୍ଟ ଜେନେରେସନ୍ ଭିଡିଓ ଆର୍ଟିଷ୍ଟ ଭାବରେ ଜଣାଶୁଣା। ସର୍ଟ ଫିଲ୍ମ ଜରିଆରେ କରିୟର ଆରମ୍ଭ କରିଥିଲେ ପାୟଲ। 2014ରେ ପ୍ରଥମ film Watermelon Fish and Half Ghost ନିର୍ମାଣ କରିଥିଲେ। 2015ରେ ତାଙ୍କର ନିର୍ଦ୍ଦେଶିତ film Afternoon Clouds Cannes Festival ଯାଇଥିଲା। ଏହାପରେ 2017ରେ The Last Mango Before the Monsoon ଓ 2018ରେ And What Is the Summer Saying documentary ତିଆରି କରିଥିଲେ। ତେବେ ପୂର୍ବରୁ ପାୟଲଙ୍କ ପ୍ରସ୍ତୁତ documentary A Night of Knowing Nothing 2021ରେ କାନ୍ସରେ ଗୋଲ୍ଡେନ୍ I award ଜିତିଥିଲା। କିନ୍ତୁ ବଡ଼ ବିଜୟ ଆଣିଛି All We Imagine as Light। ପାୟଲଙ୍କ ପରି ଆଉ ଜଣେ ଭାରତୀୟ ଅଭିନେତ୍ରୀ ଅନୁସୟା ସେନଗୁପ୍ତା ମଧ୍ୟ ନିଜ ପ୍ରତିଭା ପାଇଁ କାନ୍ସରେ ଚମକିଛନ୍ତି। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଅନସର୍ଟେନ୍ ରିଗାର୍ଡ ସେଗମେଣ୍ଟରେ ଶ୍ରେଷ୍ଠ ଅଭିନେତ୍ରୀର ସମ୍ମାନ ହାସଲ କରିଛନ୍ତି ଅନୁସୟା। ବୁଲଗରିଆ ଫିଲ୍ମ ନିର୍ମାତା କନଷ୍ଟାଣ୍ଟିନ୍ ବୋଜନଭୋଙ୍କ ନିର୍ଦ୍ଦେଶିତ ହିନ୍ଦୀ ଫିଲ୍ମ ସମଲେସ୍ ପାଇଁ ଅନୁସୟା ଜିତିଛନ୍ତି Cannes Best Actress Award। Bureau report, Pramay News 7 Digital।